ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। PK Odisha job YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ରେଲୱେ TTE ପାଇଁ ଏକ ରିକ୍ରୁଟମେଣ୍ଟ ଆସିଯାଇଛି, ଯାହାକି ଏଥିରେ ଆପଣଙ୍କର 7000+ ଭେକେନ୍ସି ରହିବ। ଠିକ୍ ଅଛି। ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ଏହାକୁ ଆପଣ କିପରି ଆବେଦନ କରିବେ, ସାଲେରୀ କେତେ କ'ଣ ରହିବ, ସବୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଫୁଲ୍ ଡିଟେଲ୍ସରେ କହିଦେବି। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏମିତିକା ଜବ୍ ରିଲେଟେଡ଼୍ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡ, ଏହାର ଅର୍ଗାନାଇଜେସନ୍ ନେମ୍ ରହିବ ଯେମିତିକି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, ଯାହାକି RRB ତରଫରୁ ଏ ରିକ୍ରୁଟମେଣ୍ଟଟି ଆସିଅଛି। Who can apply? ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ସମସ୍ତ ଷ୍ଟେଟ୍ର ପିଲାମାନେ ଏହାକୁ ଆବେଦନ କରିପାରିବେ। ଜେଣ୍ଡର ଦେଖନ୍ତୁ, ଏହା ରହିବ ଯାହାକି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିବ, ଯାହାକି ଉଭୟ ପୁରୁଷ ଏବଂ ମହିଳା ଏ ଜବ୍ ପାଇଁ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଆପଣଙ୍କର ଦେଖନ୍ତୁ, ଟ୍ରାଭେଲ୍ ଟିକେଟ୍ ଏକ୍ଜାମିନର, ଯାହାକି TTE ପାଇଁ ଆପଣଙ୍କର ପୋଷ୍ଟ ଭେକେନ୍ସି ରହିବ। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ଏହାର ରହିବ 7000+ ଆପଣଙ୍କ ପାଇଁ ଭେକେନ୍ସି ମଧ୍ୟ ରହିଛି। ଠିକ୍ ଅଛି। ଦେଖନ୍ତୁ, ଏହାର ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆରେ ହିଁ ରହିବ, ଯାହାକି ଆପଣ ଜବ୍ କରିପାରିବେ ଅଲ୍ ଇଣ୍ଡିଆରେ। ଠିକ୍ ଅଛି। ଏଜ୍ କଥା କହିବାକୁ ଗଲେ ଦେଖନ୍ତୁ, ଏହାର ମିନିମମ୍ ଏଜ୍ ଆପଣଙ୍କର ରହିବ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି ଆପଣଙ୍କର 30 ବର୍ଷ। ଯଦି ଆପଣଙ୍କର 18ରୁ 30 ବର୍ଷ ମଧ୍ୟ ରହିଥାଏ, ତାହେଲେ ଆପଣ ଏ ଜବ୍ ପାଇଁ ଆବେଦନ ମଧ୍ୟ କରିପାରିବେ। ତା ସହିତ ଅତିରିକ୍ତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ, ଯେମିତିକି ଆପଣଙ୍କର SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ତା ସହିତ ଆପଣଙ୍କର OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। ସାଲାରୀ ମଧ୍ୟ ଦେଖନ୍ତୁ, ଆପଣଙ୍କର ସାଲାରୀ 5200 ଫାଷ୍ଟ ଷ୍ଟାର୍ଟିଂ ଦେବ। ତାପରେ ଆପଣ DA ଏସବୁ ମିଶିକି ଆପଣଙ୍କର ଷ୍ଟାର୍ଟିଂ ସାଲାରୀ 12-13ରେ ଆସିଯିବ। ତାପରେ ଆପଣଙ୍କର ଦେଖନ୍ତୁ, ଶେଷ ଆପଣଙ୍କର 20,200 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ମଧ୍ୟ ରହିବ। ଠିକ୍ ଅଛି। ଆପ୍ଲିକେସନ୍ ଫି ଦେଖନ୍ତୁ, ଏଥିରେ ଆପଣଙ୍କର 500 ଟଙ୍କା ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ପର୍ କ୍ୟାଣ୍ଡିଡେଟ୍। ସମସ୍ତ କ୍ୟାଣ୍ଡିଡେଟ୍କୁ 500 ଟଙ୍କା ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ରହିବ ଆପଣଙ୍କର 10th ରହିବ, ଯାହାକି ଦଶମ ଏବଂ +2। ଯଦି ଦଶମ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ ମଧ୍ୟ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ଟି ରହିବ ଆପଣଙ୍କର ଦେଖନ୍ତୁ, ପ୍ରଥମେ ଆପଣଙ୍କର ଏଥିରେ ରିଟିନ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ରିଟିନ୍ ଏକ୍ଜାମ୍ଟି ରହିଛି, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ଟି ରହିଛି। ଏହି ତିନୋଟି ପ୍ରୋସେସ୍ ଆପଣଙ୍କର ରହିବ, ତାପରେ ଆପଣ ଜବ୍ଟିକୁ ପାଇପାରିବେ। ଠିକ୍ ଅଛି। ଅଧିକ ଡିଟେଲ୍ସରେ ଜାଣିବା ପାଇଁ ହେଲେ ଏହାର PDF link, ମୁଁ ଅଫିସିଆଲ୍ ୱେବସାଇଟ୍ ଏବଂ PDF link ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଯାଇକି ଭଲ ଭାବରେ ଚେକ୍ କରିନିଅନ୍ତୁ। ତାପରେ ଆପଣ ଆବେଦନ ମଧ୍ୟ କରିବାକୁ ଯଦି ଇଣ୍ଟରେଷ୍ଟ, ପ୍ରିପେୟାର ରହି ମଧ୍ୟ ହୁଅନ୍ତୁ। ଦେଖନ୍ତୁ, ଏହାର ଆପ୍ଲିକେସନ୍ ଇମ୍ପୋର୍ଟାଣ୍ଟ ଡେଟ୍ ରହିବ ଆପଣଙ୍କର। ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଯାହାକି ଏପର୍ଯ୍ୟନ୍ତ ଅପଡ଼େଟ୍ ହେଇନି। ଯେତେବେଳେ ଏହାର ଆସିଯିବ, ସେତେବେଳେ ମୁଁ ଏହାର ଆଉ ଏକ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇ ମଧ୍ୟ ଦେବି। ଜାଣି ରଖନ୍ତୁ, ଯାହାକି ଆପଣଙ୍କର 7000+ ଆପଣଙ୍କର ଭେକେନ୍ସି ରହିବ। ଠିକ୍ ଅଛି। ଏହାର PDF link ମଧ୍ୟ ଦେଇଦେବି, ଆପଣ ଭଲ ଭାବରେ ଚେକ୍ କରି ନେଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଭାରତ।